ନୂଆ ପୋଲିସ ଡିଜିଙ୍କ ନୂଆ ଟିମ୍କୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। କିଏ ରହିବ ଆଉ କିଏ ହେବ ଡାକ୍ତର ଶର୍ମାଙ୍କ ଟିମ୍ରୁ ବିଦା? କାହାକୁ ମିଳିବ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟରେ ହାଇ ପ୍ରୋଫାଇଲ ପଦ? ଆଉ କିଏ ସମ୍ଭାଳିବ ଗୁଇନ୍ଦା ବିଭାଗ? ଏସବୁକୁ ନେଇ ଏବେ କଳ୍ପନା ଜଳ୍ପନା। ଦେଖିବା ଇଟିଭିର ବିଶେଷ ରିପୋର୍ଟ।
ପୁଲିସ ଡିଜିଙ୍କ ପଞ୍ଚରତ୍ନ ଯୋଗେଶ ବାହାଦୁର ଖୁରାନିଆ, ଅରୁଣ କୁମାର ଷଡ଼ଙ୍ଗୀ, ପିଏସ୍ ରଣପିସେ, ସତ୍ୟଜିତ ମହାନ୍ତି ଓ ସତ୍ୟବ୍ରତ ଭୋଇ। ଏ ପାଞ୍ଚ ବରିଷ୍ଠ ଆଇପିଏସ୍କୁ ଧରି ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ତୟାର ହେଉଛନ୍ତି ପୁଲିସ ଡିଜି ଆରପି ଶର୍ମା। ଏବେ ଡିଜିପିଙ୍କ ନୂଆ ଟିମ୍କୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ ବିଜୟ କୁମାର ଶର୍ମାଙ୍କ ସ୍ଥାନରେ କ୍ରାଇମବ୍ରାଞ୍ଚ ମୁଖ୍ୟ ହୋଇପାରନ୍ତି ଡାକ୍ତର ଶର୍ମାଙ୍କ ବିଶ୍ୱସ୍ତ ତଥା ବର୍ତ୍ତମାନର ପୁଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ। ପୂର୍ବରୁ ସେ କ୍ରାଇମବ୍ରାଞ୍ଚରେ ଦକ୍ଷତାର ସହ ନିଜ କାର୍ଯ୍ୟ ତୁଲାଇଛନ୍ତି। ସେପଟେ ଖୁରାନିଆଙ୍କ ସ୍ଥାନରେ ପୁଲିସ କମିଶନର ହୋଇପାରନ୍ତି ହେଡକ୍ୱାର୍ଟର୍ସ ଡିଜି ସତ୍ୟଜିତ ମହାନ୍ତି। ସତ୍ୟଜିତ ବି ଆରପିଙ୍କ ଖାସ୍। ପୁଲିସ ବିଭାଗର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା ଗୁଇନ୍ଦା ବିଭାଗ। ସୁନୀଲ ରାୟ ଏବେ ଗୁଇନ୍ଦା ନିର୍ଦ୍ଦେଶକ ଥିବାବେଳେ ଖୁବ୍ ଶୀଘ୍ର ତାଙ୍କର ପଦୋନ୍ନତି ହେବାକୁ ଯାଉଛି। ତେଣୁ ତାଙ୍କ ପରେ ଦାୟିତ୍ୱ ନେଇପାରନ୍ତି ଆରପିଙ୍କ କ୍ୟାମ୍ପର ଅରୁଣ ଷଡ଼ଙ୍ଗୀ। ଅରୁଣ ଏବେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ସେଭଳି ଆଗକୁ ନିର୍ବାଚନ ଆସୁଥିବାରୁ ଆଇନ ଶୃଙ୍ଖଳା ସମ୍ଭାଳିବା ପୁଲିସ ଡିଜିଙ୍କ ପାଇଁ ସୃଷ୍ଟି କରିବ ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ଆଇନ ଶୃଙ୍ଖଳା ଆଇଜି ହୋଇପାରନ୍ତି ଅତିରିକ୍ତ ପୁଲିସ କମିଶନର ପିଏସ୍ ରଣପିସେ। ଏବେ ଦାୟିତ୍ୱରେ ଅଛନ୍ତି ବିନୟାନନ୍ଦ ଝା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦ ହେଲା ଭୁବନେଶ୍ୱର ଡିସିପି। ଆଇନ ଶୃଙ୍ଖଳା, ଭିଆଇପି, ଭିଭିଆଇପି, ନେତା, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମୁଭମେଣ୍ଟ ଥାଏ ଭୁବନେଶ୍ୱରରେ। ଡିଜିପିଙ୍କ ବିଶ୍ୱସ୍ତ ସତ୍ୟବ୍ରତ ଭୋଇ ଏବେ ଏହି ଦାୟିତ୍ୱରେ। ଏବେ ସେହି ସ୍ଥାନରେ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଆରପି ଶର୍ମା ପୁଲିସ କମିଶନର ଥିବାବେଳେ ସତ୍ୟବ୍ରତ ଭୋଇ ମଧ୍ୟ ଡିସିପି ଥିଲେ। ତେଣୁ ସତ୍ୟବ୍ରତଙ୍କ ଉପରେ ରହିଛି ଉଭୟ ରାଜ୍ୟ ସରକାର ଏବଂ ଡିଜିପିଙ୍କ ବିଶ୍ୱାସ। ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ ଓ ନୂଆ ଟିମ୍କୁ ନେଇ ଆଗକୁ ଗୁରୁ ଦାୟିତ୍ୱ ତୁଲାଇବେ ପୁଲିସ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।